ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବ୍ୟାଙ୍କର ସୁରକ୍ଷା ତଥା ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ନିମନ୍ତେ ପୋଲସରା ଥାନା ପୋଲିସ ତରଫରୁ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ଚାରିଜଣ ପୋଲିସ କର୍ମଚାରୀ ପୂର୍ବ ଯୋଜନା ଅନୁସାରେ ମୁହଁରେ ମୁଖା ପିନ୍ଧି ବ୍ୟାଙ୍କ ଭିତରକୁ ଧସେଇ ପଶିଥିଲେ। ଗ୍ରାହକମାନଙ୍କୁ ଭୟଭୀତ କରାଇବା ସହ ବ୍ୟାଙ୍କ କର୍ମଚାରୀ ତଥା ବ୍ୟାଙ୍କ ସୁରକ୍ଷା କର୍ମଚାରୀଙ୍କୁ କାବୁ କରିନେଇଥିଲେ। ଏହାପରେ କ୍ୟାସ୍ ଆକାଉଣ୍ଟରୁ ନିଜ ଅକ୍ତିଆରରେ ରଖିବା ସହ ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ ଆୟତ୍ତ କରିବା ନିମନ୍ତେ ଭୟଭୀତ କରାଇଥିଲେ। ଏହାପରେ ସୁରକ୍ଷା ଦୃଷ୍ଟିରୁ ବ୍ୟାଙ୍କର ସାଇରନ୍ ବାଜି ଉଠିବା ପରେ ପୋଲସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କାବୁ କରିବା ସହ ନକଲି ଡକାୟତମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ପୋଲସରା ଥାନାକୁ ନେଇ ଆସିଥିଲେ। ଭୟଭୀତ ଥିବା ଅବସ୍ଥାରେ ଗ୍ରାହକମାନଙ୍କୁ ମକଡ୍ରିଲ୍ ସମ୍ପର୍କରେ ସୂଚନା ଦେବା ସହ ସଚେତନ ମଧ୍ୟ କରାଇଥିଲେ। ପୋଲସରା ଷ୍ଟେଟ୍ ବ୍ୟାଙ୍କରେ ଏହି ମକଡ୍ରିଲ୍ରେ ବ୍ୟାଙ୍କ ମ୍ୟାନେଜର ଶିବାନୀ ନାୟକ ସହଯୋଗ କରିଥିଲେ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହାର ଆୟୋଜନ ପୂର୍ବକ ଲୋକଙ୍କୁ ସଚେତନ କରାଯାଇଥିବା ନେଇ ପୋଲସରା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଥାନା ଏସ୍ଆଇ ମମତା ସାମନ୍ତରାୟ, ଏଏସ୍ଆଇ ବାବୁଲା ରାଉଳ ପ୍ରମୁଖ ମକଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଭାରତୀୟ ଜନତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବନେତା ପ୍ରତାପ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗରିବ ସର୍ବସାଧାରଣଙ୍କ ଝାଳବୁହା ଜମା ଥିବା ଚିଟ୍ଫଣ୍ଡ ଟଙ୍କାକୁ ଆତ୍ମସାତ କରାଯାଇଥିବାକୁ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଶେଷରେ ସର୍ବସମ୍ମତିକ୍ରମେ ଚଳିତ ଅକ୍ଟୋବର ମାସ 30 ତାରିଖ ମଙ୍ଗଳବାର ଦିନ ଦଳ ପକ୍ଷରୁ ଉପରୋକ୍ତ ବିଷୟଗୁଡ଼ିକୁ ନେଇ ସ୍ଥାନୀୟ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ପୋଲସରା ଅଞ୍ଚଳର ସର୍ବସାଧାରଣ ଏବଂ ବୁଦ୍ଧିଜୀବୀ ଯୋଗ ଦେବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।